ଡାଡିଙ୍କ ଜନ୍ମଦିନର ସାଜସଜା ଦାୟିତ୍ୱ ଦେଖନ୍ତୁ ବର୍ତ୍ତମାନ। ଆଉ କିଏ?
ମରି ଗୋଟେ ଗୋଇଠା ତୋତେ କହୁଛି, ସେପଟୁ ଆଣ ବୋଲି, ତୁ ଶୁଣି ପାରୁନୁ?
କଣଟା କହିଲେ ସିନା।
କେତେ ବର୍ଷ ଡାଡିଙ୍କର?
69। 69।
69। କହ କହ।
କଣ କହିବି?
ମୁଁ କିଏ ଜାଣିଲି, କହୁନୁ କଣ କହିବୁ? ଡାଡିଙ୍କ ଜନ୍ମଦିନ ଉପଲକ୍ଷେ ଗୋଟେ ବାର ବାର ଏ ଦିନିଆ ବୋଲୁନୁ। ବର୍ତ୍ତମାନ ଫାଇନାଲି ଆମ ଡାଡିଙ୍କର ହଳଦୀ ଗାଧୁଆ ସରିଯାଇଛି। ଆଖି ରଖିନାହାନ୍ତି। 36 ଲକ୍ଷ ଭ୍ୟୁ ବୋଲି ତୁ ଏବେ ଟିକେ ଚଢି ଚଢିକି କଥାବାର୍ତ୍ତା ହେଲାଣୁ। ଘର ଓଳା, ବାସନ ମଜା, ଲୁଗା ସଫା, ରୋଷେଇ, ସବୁ କାମ ମୁଁ ସାରିବି।
ମୁଁ ସଫେଇ।
ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି।
ତୋର କିଛି ଝାଳ କଣ ବାହାରୁଛି ଲୋ ପୂଜା?
ଏସିଟା ଲଗେଇଦେଲୁ।
ଏସି ଲଗେଇଛି। ଏପଟକୁ ଏପଟକୁ ଆ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଦାଦିଙ୍କ ବାର୍ଥଡେ, ସେଥିପାଇଁ ସାଜସଜି ସବୁ ଚାଲିଛି।
ସଜାସଜି ସଇଲାଣି।
ସରିଲାଣି, ସରିଲାଣି।
ହୁଁ, କଣ କଣ ସଜାସଜି ହେଇଛି?
ହେଇଛି, ହାପି ବାର୍ଥଡେ ଲାଗିଛି। ତାପରେ ସେଇଟା ଯୋଉ କଣ ସେଟା କହନ୍ତି?
କଣ?
କଣ?
ଏ ପୋଷ୍ଟର।
ପୋଷ୍ଟର ନା ବ୍ୟାନର?
ହଁ, ସେଇ ବେଲୁନ ଲାଗିଛି। ଆଉ ବେଲୁନ।
ବେଲୁଣୁ? ଆଚ୍ଛା।
ନାନୀ ନାନୀ।
ନାନୀ କେକ୍ ସଜାଡୁଛି। ତାପରେ ପୁଣି କ୍ୟାଣ୍ଡେଲ ଲାଗିବ, ତାପରେ ଫୁଙ୍କା ହବ, ତାପରେ ହାପି ବାର୍ଥଡେ ଟୁ you, ତାପରେ ହାପି ବାର୍ଥଡେ ଟୁ you.
ବର୍ତ୍ତମାନ ଆସିଯାଇଛି ଆମ କେକ୍ଟି ଡାଡ଼ିଙ୍କ ପାଇଁ ପୁରା ଛିଞ୍ଚ। ଆରେ, ଚେରିରେ ପୁଣି ଅଛି ତା ଦେହରେ ଗୋଟେ। ଯା, ଡାଡ଼ିକି ନେଇକି ଆ ଜଲ୍ଦି। ଏଇ ନା ଡାଡ଼ିକି ଧରିକି ଆ।
ନାନୀ, ତଳେ କ୍ୟାଣ୍ଡେଲ ଅଛି।
ପୂଜା, ଯା, ଦି ଜଣ ଯାକ ଯାଅ। ପୂଜା।
କ୍ୟାଣ୍ଡେଲ ଦରକାର ନାହିଁ।
ଯା ପୂଜା, ତୋର ଇନା ନୁହଁ। ହେ ଦେଖୁନୁ ସେଠି କ'ଣ ହଉଛି। ଫ୍ୟାନ୍ ଦରକାର? ସେପଟେ ଏସି ଲାଗିଛି, ଯା ଆଗ ସେପଟକୁ, ଡାଡ଼ିକି ଆଣିବୁ।
ଦୁଆର ମେଲା ତ, ତମ ଏଇଠି ଏସି ଲଗେଇଛ?
ଆମର ଏସି ଦୁଆର ମେଲା ଲାଗେ ନା ସିକୁନୁ? ଆମର ଦୁଆର ଖୋଲିକି ଏସି ଲଗା ହୁଏନି।
ଆମ ଦୁଆର ଖୋଲିଲା ବେଳେ ଚାରିଆଡ ଏସିଟା ଖେଳିବ।
ଖେଦିଯିବ, ଖେଦିଯିବ।
ତାପରେ ତମ ଏସିଟା ଯୋଉଟା ଖରାପ ହେଇଯିବ, ହେଇଦିନ ଜାଣିବି।
କହ ହଉ।
କାଇଁ ହବ?
5 ବର୍ଷ।
ସେ 5 ବର୍ଷ ୱାରେଣ୍ଟି ସିଏ ମନକୁ କମ୍ପାନୀ ଦବ, ଆମର କଣ ଯାଉଛି? ଆମେ ଆମର
ଏ ଭାଇନାଙ୍କ ମୋବାଇଲ 3 ବର୍ଷ ହେଇଗଲା, ତଥାପି କମ୍ପାନୀ ଦେଲା।
ମାଗଣା ପାଇଲେ ଆଲକାତରେ ଖାଇଦବ।
ଗରମ ହଉଛି, ଜାଣିପାରୁନି।
ହଁ, ଫ୍ୟାନ୍ ବଢ଼େଇବୁ କ'ଣ ପାଇଁ? ଏବେ ଲିଭି ହବ ଲାଇଟ୍।
ଉଡ଼ିବ।
ଅନ୍ଧାରେ ନା ଡାଡି ଏଣ୍ଟ୍ରି କରିବେ ବା।
ହଁ, ମୁଁ ଆଉଛି।
ଲିଚୁ ଲଗେଇକି ବୋଧେ ଇଏ କରୁଛ ତ।
ଲିଚୁ କ'ଣ ହବ? ପୁରା ରାତି ଅନ୍ଧାର ଆସିବେ। ଆରେ, କେକ୍ କୋଉଠି ଅଛି? ଏଇଠି ଅଛି। ସବୁଠୁ ବଡ଼ କଥା ଦେଖନ୍ତୁ, ଏଠି ପୂଜାର ସେକେଣ୍ଡ ମୁଣ୍ଡଟି ଥୁଆ ହେଇଛି। ନାନୀ, ପୂଜାର ସେକେଣ୍ଡ ମୁଣ୍ଡଟି ଭାରି ଯତ୍ନରେ ସେ ଥୋଇଛି। ହଁ, ପୁରା ଯତ୍ନ। ସେକେଣ୍ଡ ମୁଣ୍ଡଟି ତୋର ଥୁଆ ହେଇଛି ସେଠି। ତୁ ସିକୁନୁ କାହିଁ ଏମିତି ଉତୁପାତ କାହିଁ ହଉଛୁ? ଏଇନା ଖୋବିବ ପକେଇକି, ଚିହ୍ନିଛୁ ମତେ? ଦେଖୁନୁ।
ଭାଇ, ମୁଁ ପକେଇଛି।
ବର୍ତ୍ତମାନ ଘରେ ପୁରା ସାଜସଜା। ଇନା ପୁରା
ଫ୍ୟାନଟା ଏଠି ଲାଗିଛି ନା କଣ ରହିବ?
ଇନା ପୁରା ନେଇଥିଲା ଡାଡିଙ୍କ ଜନ୍ମଦିନର ସାଜସଜା ଦାୟିତ୍ୱ। ଦେଖନ୍ତୁ ବର୍ତ୍ତମାନ ପୁରା ଇନା ପୁରା ସାଜସଜାରେ ଏକ ନମ୍ବର। ଲାଇଟଟା ଟିକେ ପାସ୍ କରୁଛି, ହେଲେ ବି ହେଲେ ବି ଛିଞ୍ଚ।
ସଢ଼ ଫାଷ୍ଟ ଟିକେ, ତାପରେ
ଫ୍ୟାନଟା ପଳେଇବି ତମ ଘର ପରେ ସଢୁଥାଉ।
ତାପରେ ପୋଚା ହେଇକି ଆମ୍ବ ସଢା ହବ।
ଆମ୍ବ ସଢ଼ା କିଏ?
ମରି ଗୋଟେ ଗୋଇଠା ତୋତେ କହୁଛି, ସେପଟୁ ଆଣ ବୋଲି, ତୁ ଶୁଣି ପାରୁନୁ?
କଣଟା କହିଲେ ସିନା।
ତୁ ବେଲୁନ ଗୁଡା କହୁଛି ଖଟ ଉପରେ ଦେଖିନୁ? ସିକୁନୁ ଆଜି ଫୁଟବଲ ହେଇଗଲେ।
Happy birthday daddy. Daddy, ଏଇଟା କେତେ ବର୍ଷ ହେଲା ଏଇ ନାନୀ? ଏଇ ନାନୀ ଜାଣିନଥିବ ନିଜେ। ନାନୀ, କେତେ ବର୍ଷ?
69।
ହଁ।
ନାନୀ, ଡାଡି କେତେ ବର୍ଷ ହେଲା?
ମୁଁ କାଇଁ ଜାଣିନି?
ତୁ ତ କିଛି ଜାଣିନୁ ଲୋ, ଖାଲି ସଜଉଛୁ ବେଲୁନୁ।
ସେପଟେ ବ୍ଲୁ ଗୋଟେ ରଖିଲୁ।
ଆଉ ସେ ଫ୍ୟାନ୍ ଲଗେଇଲା ପରେ ଉଡ଼ିଯିବ।
ଫ୍ୟାନ୍ ଲଗାହବନି, ଆମେ କାଟିଦେଲା ପରେ ଟିକେ ଡେକୋରେଟ୍ ହେଲା ବଡ଼।
ଆଚ୍ଛା।
ବସିକି ଗୋଟେ ପାଲା।
ଏ ପାର୍ଟି ଡ୍ରେସଟା ଖାଲି ଟିକେ ଫିଟିଂ ମାରିଦେଲ ଏଠି। ତୁ କାହିଁ ଯାଇକି ଆଗ ବସି ପଇଲୁ?
କିଏ ବସିବ କହିଲେ ବସା ଆଉ।
ହଁ, ଏ ନାନୀ।
ତଳକୁ କର ଟିକେ।
ପୂଜା ପୂଜା।
ଗୋଡ଼ ତଳୁ ଦେଖା।
ସିକୁନୁ, ସିକୁନୁ, ଆସେ ଆସେ। କେତେ ବର୍ଷ ଡାଡିଙ୍କର?
69।
69।
69। କହ କହ।
କଣ କହିବି?
ମୁଁ କିଏ ଜାଣିଲି, କହୁନୁ କଣ କହିବୁ? ଡାଡିଙ୍କ ଜନ୍ମଦିନ ଉପଲକ୍ଷେ ଗୋଟେ 69 ବର୍ଷ ହେଲାଣି, କଣ କହୁଛୁ?
68, 68।
ଡାଡିଙ୍କର ଆଜି 68।
ଲିଭିଗଲା।
ଫାଇନାଲି ମାନେ ରାତି ମୁଁ ତ 67 କରିଦେବୁ। ବର୍ତ୍ତମାନ 68ତମ ଜନ୍ମ ଦିବସ ମୋ ଡାଡିଙ୍କର ପାଳନ ହଉଛି ସିଂଚନ୍ଦ୍ର। କିନ୍ତୁ ଡାଡି ଆମର ଲୁଙ୍ଗି ପିନ୍ଧିକି ଆଇଛନ୍ତି। ଡାଡି ପୁରା ରାଗିକି ଜର୍ଜରିତ ହେଇକି ଅଛନ୍ତି। ଆରେ, କଟାକଟି କରିଦେ, ମୁଁ ବସିଛି। ଏ ଏତେ ସମୟ କଣ ଚାଲିଲାଣି?
ପୂଜା ୟାର ନେଲୁ କି?
କରୁଛୁ ବା।
ଡାଡି, ଛୁରୀ ଧର, ଛୁରୀ ଧର। ଏ ପଇସା ଉଠିଗଲା। 68 ଡାଡି ଶେଷ ପୁରିଲା ତ 69 ହେଲା, 69 ତମ। ଆଉ ନା ନା, ମମି ଧ, ମମି ଧ ଧ।
ଖାଲି ଏପଟେ ସିଧା।
ହଁ।
Happy birthday to you,
happy birthday to you, happy birthday dear daddy. ଆଉ ତାପରେ ମନେ ପଡ଼ିଲାନି ତୋର ନା? ହାପି ବାର୍ଥଡେ ଟୁ you, ଇଏ ଗୀତ ଗାଇଲୁ।
କଣଟା?
ବାର ବାର ଏ ଦିନ ବୋଲୁନୁ।
ସେଇ ଗୀତ ମୋର ମନେ ନାହିଁ।
ହେସା ତୁ ପ୍ରାକ୍ଟିସ କରିଥାନ୍ତୁ ସେଠି ଆଉ।
ମୁଁ କହିବା କଥା ନୁହେଁ।
ଓଡ଼ିଶା ଗୀତ ପ୍ରାକ୍ଟିସ ହଉଥିଲା ଆଉ ଏଇ ଗୀତ।
ହଁ, ଖାଲି ତ ରାଜନୀତି ଉପରେ ସିଏ ନା ଘାଣ୍ଟୁଛି ଆଉ ସେ ତ ଯିବ ରାଜନୀତି ପଢିବାକୁ ବୋଲିବାକୁ ଆଉ।
ନିଜେ ତ କହିଲେ ମନେ
ଦେଇଦେଇଛି, କାଟି ଦେଇଛି, ତମେ ଏଇଟା କାଟ।
ବେଶୀ ଦିଅନି, ସେ ସବୁ ଖାଇଦବ, ଡାଇବେଟିସ୍ 400 ହେଇଯିବ।
ସବୁ
500। ତାକୁ ଦେଇଦିଅ ସେଇଟା।
ସେଇଟା ଦେନି, ସେଇଟା ଦେନି, ଏଇଟା ମୁଁ ଦଉଛି।
ସେଇଟା ତମେ ତାକୁ ଦେଇଦିଅ, ସେ ଖାଉ। ସେ ଛାଡ଼ିବ ଭାବୁଛ, ସେ କେକ୍ ନ ଖାଇକି ରହିବ।
ପୁଅକୁ ଦିଅ, ପୁଅକୁ।
ତୁ ଟିକେ ଖାଇଦେ।
ନାଇଁ, ତୁ କାହା।
ଛୋଟିଆ ହେଇଗଲା।
ହୁଁ।
ଡିଙ୍କୁଆ।
ରହ।
ଆରେ ଟିକେ ଏଇଠି ଟିକେ ଏଇଟା କଣ କର, ଟିକେ ଲଗା ହବ ବା। ଏ ଲାଗିଲାନି। ଏଠିକି ଆସ, ଏଠିକି ଆସ, ଏଠିକି ଆସ। ପୂଜା, ପୂଜା।
ପୂଜା ଦେଇଦେ।
ବ ବ ବ ବ ବ ବସ ଡାନ୍ତା।
ଆଉ ଛୋଟ କଥା।
କାହିଁକି କହୁଛୁ? ହଁ, ତୁ ନା ବୋଳି ଦଉନୁ। ବାଡ଼ିଟା ବି ବଢିଆ ହେଇଛି।
ତୁ ଖାଇଦେ।
ବର୍ତ୍ତମାନ ଫାଇନାଲି ଆମ ଡାଡିଙ୍କର ହଳଦୀ ଗାଧୁଆ ସରିଯାଇଛି। ଆଖି ରଖିନାହାନ୍ତି, ହଳଦୀ ଗାଧେଇ ଦେଇଛନ୍ତି ଡାଡିକି ଚିନି ଚଦର ପୁରା।
ଆଲୋ, ମିଟୁ ଦିଏ।
ମିଟୁକୁ ଆଣନା ଆଉ। ବର୍ତ୍ତମାନ ଖାଇଦିଅ, ଖାଇଦେଇ କାମ ସରିଲା। କଣ ଭାତ ଖାଇବା କଣ ତୁ କହିବୁ ପାଇଁ ବସିବୁ। ବିନା କହ, ଡାଡି ବିଷୟରେ କହ। ତୋତେ 2 ବର୍ଷ ପାଠ ପଢେଇଲେଣି, କହ 2 ବର୍ଷ। ତତେ ତ ମୋ ବସରେ ନେଇକି ଡେଲି ଯିବା ଆସିବା କରୁଛନ୍ତି। ହସ କଥା ଜାଣିଛନ୍ତି, ମୋ ବସରେ ଡାଡି ଆଗେ ଟିକେଟ ଦେଇ ଦଉଛନ୍ତି। ସିକୁନୁ କହିଲି, ଭାଇନା ଜାଣିଛ? ମୁଁ କହିଲି କଣ? ନା ଆଜି ମୁଁ ପଇସା ଦେଇନି। ମୁଁ କହିଲି କାହିଁ ଦେଇନି?
ଟିକେ ସେ ଆଇଲ୍ୟାଣ୍ଡ।
ହେଁ? ନା, ସେ ଆସିଲାନି ତ। ଆଉ ମୁଁ ଗୋଟେ ନା ଡାଡି ଦେଇ ଆସିକି ରାତି କହି ଡାଡି ଦେଇ ଦେଇଥିଲେ। ମୁଁ କହିଲି, ମୋ ବସ ମାଗଣା ଯାଉଛି। ବର୍ତ୍ତମାନ ଆମର କେକ୍ ଫେକ୍ କଟାକଟି ସରିଯାଇଛି। ବର୍ତ୍ତମାନ ଖିଆପିଆ ଟିକେ ହବ ଜୋରଦାର କି ଜାରା ଖାରାକିରି ଅଗଲା ପ୍ରକାର। ଆଉ ଏତିକି ଆମର ସବୁ ମେମ୍ବର ଆସିଥିଲେ, ଗୁଡ଼ାଏ ମେମ୍ବର। ଆଉ ବହୁତ ବହୁତ ଭଲ ପାଉଛନ୍ତି ଯେଉଁମାନେ ସିକୁନୁକୁ। କଣ କହିବୁ?
ଧନ୍ୟବାଦ।
ମୋ ଡାଡିକି ହାପି ବାର୍ଥଡେ କହୁନୁ ଲୋ।
ହଁ, ଡାଡିକି ହାପି ବାର୍ଥଡେ ମୁଁ କେତେ ଥର ପୁଣି ଏଗେନ୍ ହାପି ବାର୍ଥଡେ ଡାଡି।
ସମସ୍ତେ କୁହନ୍ତୁ।
କହିଦେ, ଚୁପଟା କାଇଁ କଲୁ?
ଯିବ କାଇଁ କାଲୁ? ଯିବ କାଇଁ କାଲୁ?
ଲଗେଇ ସାରିଲିଣି ମୁଁ।
ଆଉ ଟିକେ ଜାଣି ମମି।
ଦେଖନ୍ତୁ, ବର୍ତ୍ତମାନ ହାତୀ ଏଠି ବସିକି ଭାତ ଖାଉଛି। ହାତୀ ଖାଉଛି ଭାତ, ହାତୀ ଖାଉଛି ଭାତ। ପୂଜାଟା ଆମର କୁନି ହାତୀଟା। ସିକୁନୁ, ପୂଜାଟା କୁନି ହାତୀଟା ନା? ଆ କଣ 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 ବଡ଼ ତ? ବର୍ତ୍ତମାନ ଆମର ଖାଇବା ଯାଇଛି ଭାତ, ମାଛ। ମାଛ କୋଉଟା, ଚୁଙ୍ଗୁଡ଼ି କୋଉଟା? ଏଇଟା ମାଛ, ସେଇଟା ଚୁଙ୍ଗୁଡ଼ି, ଏଇଟା ମାଛ, ଏଇଟା ଭାତ, ଏଇଟା ପିଆଜ, ଏଇଟା ଲେମ୍ବୁ।
ଏଇଟା ଖଟା କହିଲନି, କହିଲନି ଏଇଟା।
ହଁ।
ଏଇଟା ଆଚାର କହିଲନି।
କୋଉଟା ଆଚାର?
ଏଇଟା।
କୋଉଟା ଆଚାର କହ?
ତାର କଣ ଟିକେ ବି ମୂଲ୍ୟ ନାହିଁ କିଛି?
ଅଛି, ଅଛି, ସବୁର ମୂଲ୍ୟ ଅଛି।
ସେଇଟା କାଇଁ କହିଲନି?
ସେ ମୂଲ୍ୟ, ଆଚାରର ମୂଲ୍ୟ ଅଛି। ଆଚାରଟା କିନ୍ତୁ କୁହାଯାଏନି, ଆଚାର ଲଙ୍କା ଗୁଡ଼ା କୁହାଯାଏନି। ଟିକେ ନା ଖାଲି ଟେଷ୍ଟ କରେ।
ଯୋଉ ପିଆଜ କହିଲ।
ପିଆଜଟା କହିବୁନୁ ଖାଇବୁ ବୋଲି।
ଲୁଣ ଏଇନା ଆଣୁଛି ମାମା।
36 ଲକ୍ଷ ଭ୍ୟୁ ବୋଲି ତୁ ଏବେ ଟିକେ ଚଢ଼ି ଚଢ଼ିକି କଥାବାର୍ତ୍ତା ହେଲାଣୁ।
36, ମୁଁ 36ଟା ଦାନ୍ତ ଉଡେଇ ଦେବି ତାର।
କଣ କରିବୁ ନାନୀ?
36,000 ତ 36ଟା ଦାନ୍ତ ଉଡେଇ ଦେବି।
36ଟା ଦାନ୍ତ ଉଡେ।
36ଟା ଦାନ୍ତ ଆଉ ଚାରିଟା ପଡେ।
ବାସ୍।
ପରା ଏଇ 36 ଭ୍ୟୁରେ ଏଇ ଆନ୍ସର।
36 ଲକ୍ଷରେ ଭ୍ୟୁ ନୁହଁ। ପୂଜା, ତୁ କାହିଁ ହସିଲୁ? କ'ଣ କହିବୁ ୟା ଉପରେ ନେଇକି ସଂକ୍ଷିପ୍ତ ଟିପ୍ପଣୀ? କିଛି ନାହିଁ। ପୂଜା ଦେଖୁଛି, ମୁଁ କାହିଁ କହିବି, ସିକୁନୁ ଖରାପ ହେବି, ସିକୁନୁ ଆଗରେ, ମମି ଆଗରେ ଖରାପ ହେବି।
ସାମ୍ନାରେ ବସୁନା, ଏଇ ନାନୀ ଏଇଠୁ ଗୋଟେ ଜାବଡ଼ାଟା ପକେଇ ଦେଇଥିବ।
ଆଉ ମୁଁ ବା ସେଥିପାଇଁ ତାକୁ ଡିଷ୍ଟାନ୍ସ ନେବ।
କହିଲି ମୁଁ କଣ କଲି ତୋର?
ହେଁ?
ମୁଁ କଣ କଲି ତୋର?
ତାର କ'ଣ କଲୁ? ତୁ ଯୋଉ ଭଳିଆ କଥାବାର୍ତ୍ତା କରୁଛୁ ଆଜିକାଲି, ପୂଜା ବା ମତେ ତିନିଥର କହିଛି, ସିକୁନୁ ଯେମିତି କଥାବାର୍ତ୍ତା କରୁଛି ଆଜିକାଲି।
ଭୋଗ ଖାଇବୁ, ଅପେକ୍ଷା କର। ତ ବର୍ତ୍ତମାନ ଆମେ ଖାଇଦେବା।
ନାନୀଙ୍କ ଡାଇଲଗ ନା ତମେ ମୁହଁ ଦେଇଛୁ ସେଇଥିପାଇଁ।
ତୁ ବି ସେୟା କଣ କହୁଛୁ? ତୋ କଥା ବି ସେ ଶୁଣିବନି।
ଶୁଣୁନାହାନ୍ତି ତ ଆଜିକାଲି କହିଲା କି?
ସିକୁନୁ, ଦେଖ, ତୋ ଉପରେ ସମସ୍ତଙ୍କ କମ୍ପ୍ଲେନ୍।
ମମି, ଡାଲିଟା ଦେ, ତତେ ଦେବି।
ମମିକି ଡାଲି ଦବୁନୁ, ଡାକ୍ତର ମନା କରୁଛି। ତାହେଲେ ମମି ବି ହବ, ତାହେଲେ ମୁଁ କାହିଁ ଖାଇବି ଆଉ? ତମେ ସବୁ ଖାଇଦିଅ।
ଆଉ କାଇଁ ଖାଇବି ମୁଁ?
ତୁ ଆଉ ଖା ନା।
ମତେ ଡାଇବେଟିସ୍, ଆଉ କାଇଁ ଖାଇବି?
ତୁ ଆଉ ଖା ନା।
ଡାଇବେଟିସ୍ ଲୋକ ଗୁଡ଼ା କିଛି ଖାଆନ୍ତିନି।
ତୁ ବି ଖା ନା ଆଉ ଟୋଟାଲେ।
ଡାକ୍ତର ବା ସବୁ ମନା କଲି, ତୁ ତ ପିଲାବେଳେ ବହୁତ ଖାଇଛି। ଆଉ ଏଇନେ ଖାଇବା କଣ ଦରକାର?
ତୁ ସାରଥୀ ବାବାଙ୍କ ଡାଇଲଗଟେ ମାରିଦେଲୁ ଲୋ ମମି।
ଯିଏ ଅଧିକ ଖାଇଥାଏ ସେ ଆଉ ଖାଇପାରେନି।
ହଁ, ହଉ।
ଯିଏ ଅଧିକ ଗେଲ ହେଇଥାଏ ସେ ଆଉ ଗେଲ ହେଇପାରେନି।
ହଁ, ତୁ ଖାଇଦେ, ଗେଲ ପରେ ହବୁ ଯାଇକି।
ହେଲା।
ବର୍ତ୍ତମାନ ଖାଲି ଗାଉଁ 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 ଗାବୁ ଗାବୁ କରି ଖାଇ ଦେଇଯିବା। ଲୁଣ, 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 ଲୁଣ ଆଣ। ଏଇନା ଖାଇ କହ କେମିତି ହେଇଛି।
ରୋଷେଇ ତ କରିଦେଇଥିଲି।
ରୋଷେଇ ମୁଁ ବା ପଠେଇଥିଲି। ବର୍ତ୍ତମାନ ଆମେ ପୁରା ଭାଇ ଭଉଣୀ କଣ କାଢି ଭାତ ଆସି ବାହାରି ଆସି ଆମେ ଖାଇଦେଲୁ ପେଟେ ପେଟେ।
ଏବେ ମୋ ପେଟରେ ଫାଟିବରେ।
ବର୍ତ୍ତମାନ ଆମେ ଖାଇଦେଲୁ ନା, ଖାଇଲେ କେମିତି ହେଇଥିଲା?
ମୁଁ ରାନ୍ଧିଥିଲି ରେ।
ଜାଗାଏ ଖାଉଛୁ ଶଳା, ମୁଁ ରାନ୍ଧିବି, ତୁ ତୋ ନା ନେଇଯିବୁ ନା ଲୋ।
ତୁ ଜିନ୍ଦଗି ଭର ରାନ୍ଧିଛୁ।
ତ ଅକାତ ଅଛି ନା ରାନ୍ଧା ରାନ୍ଧି?
ତୋ ଲେବୁଲ ଅଛି।
ମୋ ନାନୀ କି ମୋ ମମି ସବୁବେଳେ ବି କହୁଛି, ବାହା ଫାହା ହବୁ, ରାନ୍ଧା ରାନ୍ଧି ଶିଖି, ଜମା ଶିଖୁନାହିଁ। ତ ମତେ ହିଁ ସବୁ କାମ କରିବାକୁ ପଡୁଛି ଘର ଏ ଟୁ ଜେଡ୍। ସକାଳୁ ଉଠିବି, ବିଶ୍ୱାସ କରିବେନି, 10:30, 11:30ରୁ ଉଠିବି, ଘର ଓଳା, ବାସନ ମଜା, ଲୁଗା ସଫା, ରୋଷେଇ, ସବୁ କାମ ମୁଁ ସାରିବି। ଫ୍ୟାନ୍ଟା ବନ୍ଦ କଲୁ ସିକୁନୁ?
ତାପରେ କ୍ଲିନିକ ଯିବି।
ସିକୁନୁ, ଫ୍ୟାନ୍ ବନ୍ଦ। ତାପରେ ମୋ ବୋଉ, ଫ୍ୟାନ୍ଟା ବନ୍ଦ କର।
ମୋର ଲୁଗା ଗୁଡ଼ା ଶୁଖେଇ ଯିବି।
ତାପରେ ଛାତ ଉପରକୁ ଯିବି, ଲୁଗାପଟା ଶୁଖେଇବି, ଦେନ୍ ପାଣି ଦେବି, ଦେନ୍ ଫିନାଇଲ୍ ମାରିବି ଘର ଦ୍ୱାର ଯୋଉଠି ଯାହା ହେଇଥିବ, ବାଥରୁମ୍ ସଫା, ଟଏଲେଟ୍ ସଫା, ବେସିନ୍ ସଫା କରିବି।
ମୁଁ ସଫେଇ ବାଲା।
ତାପରେ ନା, ତାପରେ ମୁଁ ଗାଧେଇବି। ଗାଧେଇକି ନ ଆମର ଜେନେରାଲି ଟ୍ରାଡିସନାଲ ନାହିଁ, ଆମର ଜେନେରାଲି ଟ୍ରାଡିସନାଲ ବ୍ରେକଫାଷ୍ଟ ଚୁଡ଼ା କଦଳୀ ନହେଲେ ଚୁଡ଼ା ଚିନି ଖାଇ ଦେଇକି ମୁଁ କ୍ଲିନିକ୍ ଯାଏ।
ଆଉ ଠାକୁର ପୂଜାଟା ଛାଡ଼ିଦେଲୁ ଯେ ସେଟା?
ଠାକୁର ପୂଜାଟା ମୁଁ କରିପାରେନି, କ'ଣ କି ମୋ ପଇତାଟା ଟିକେ ଡବଲ ମାନେ ପବିତ୍ର ତ, ସେଥିପାଇଁ ମୁଁ ସେମିତି କରିପାରେନି। ନହେଲେ ସେଇଟା ହିଁ ମୋତେ ଘରେ ଆଉ ଘରର ଦେଖିବେ ଯୋଉଠୁ ଯେତେ ଜିନିଷ ସବୁ ଉଠା ଉଠି ଫୋପଡ଼ା ଫିଙ୍ଗା ମୋତେ ହିଁ କରିବାକୁ ପଡ଼େ। ବର୍ତ୍ତମାନ ଏଠି ମୁଁ ଖାଇ ଦେଇକି ବାସନ ଉଠେଇଲି, ସିକୁନୁ ଖାଲି ଫିନାଇଲ୍ ମାରୁଛି, ମୋର ଆଉ ବଳ ନାହିଁ ବୋଲି। ଏ ଦେଖନ୍ତୁ ସିକୁନୁକୁ, ସିକୁନୁ ବର୍ତ୍ତମାନ ଫିନାଇଲ୍ ମାରୁଛି କନ୍ଦର୍ପ ମୁଇଁ। ଦେଖୁନାହାନ୍ତି, ଫିନାଇଲ୍ ଖାଲି ଦୂର ଦୂର କରି ଢାଳି ଦେଇଯାଉଛି। ହଁ, ଯେତେ ଗାଧା, ଶୋଇବୁ ସେଇଠି, ତୁ ଗାଧେଇକି ସକାଳୁ ଉଠିବୁ। ସେତିକି ପକା।
ପରିଷ୍କାର କରୁଛି।
ସେତିକି ପକା, ନହେଲେ ଏ କିଛି କାମ କରୁନି। ସକାଳୁ ଉଠୁଛି ମୋ ନାନୀ 7ଟାରୁ ପଳଉଛି ତାର ସେ ଡ୍ୟୁଟିକି, ଆଉଛି ରାତି 7ଟା, ସକାଳ 7ରୁ ରାତି 7। ଯଦି ଦିଦିମାନେ କିଏ ଦେଖୁଛନ୍ତି ଭିଡ଼ିଓ, ତାହେଲେ ମୋତେ ଖାଲି ଗୋଟେ କଥା କମେଣ୍ଟରେ କୁହନ୍ତୁ, ଏତେ ତାକୁ ନଚେଇଲେ ହବ କି ତାର ସ୍ପଣ୍ଡଲେସିସ୍ ହେଇଛି ଟି ତୋର ସ୍ପଣ୍ଡଲେସିସ୍? ଏବେ ନାଚିଲା ବେଳକୁ ତୋର ସ୍ପଣ୍ଡଲେସିସ୍ ତ ଅସୁବିଧା ନାହିଁ।
କାଟି କାଟି ଗୀତ, ମୁଁ ଦିଟା ଗୀତ ମାତ୍ର ନାଚିବି।
ହଁ।
ଆଉ ନାଚିବିନି, ମୁଁ ଦିଟା ଗୀତ ନାଚିବି।
ଦିଟା ଗୀତ ମାନେ 10 ମିନିଟ୍ ଗୀତ ପାଇଁ ତୁ ଆଜିକି ମାସେ ହେଲାଣି ପ୍ରାକ୍ଟିସ୍ କଲାଣୁ। ସେ ମାସେ ଯଦି ଡେଲି ଗୋଟେ ଗୋଟେ ସର୍ଟସ୍ କରିଥାନ୍ତୁ 5 5 ମିନିଟ୍ର, 30 ଦିନ ମୋର ସବସ୍କ୍ରାଇବର 3000 ବଢ଼ିଥାନ୍ତେ। ଆଉ ତାପରେ ସବୁଠୁ ମୁଁ ଯିବି କ୍ଲିନିକ୍ 12:30 1 ବେଳକୁ। ଆଉ ମୋ କାମ ସରିଲା ପରେ ମୁଁ ଯାଇକି ସେଠି ପୁଣି କ୍ଲିନିକ୍ ସଫାସଫି ସବୁ କରି, ତାପରେ ଆମ ପୂଜା ମ୍ୟାଡ଼ାମ୍ ଆସିବେ 5:30 ବେଳକୁ, ଝୁଲି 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 ଝୁଲି। ସେ ପୁରା ତାଙ୍କ ହିସାବରେ ଆସିବେ। ତାଙ୍କୁ ଯିଏ ଯେତେ କହିଲେ ବି ସିଏ ନାହିଁ, ସେ କହିବେ ମୋ ଇଚ୍ଛାରେ ମୁଁ ଆସିବି, ମୋର ଟାଇମ୍ରେ ମୁଁ ଯିବି, ମୋ କାମଟା ତ ମୁଁ କରିଦେବି, ଆଉ ତମର ଏତେ କଥାରେ କ'ଣ ଯାଏ ଆସେ? ସେଥିପାଇଁ ତାଙ୍କୁ ବି କିଛି ଆଉ କହିହେଉନି, କାରଣ ତାଙ୍କ କାମ ସେ ଠିକ୍ ଠାକ୍ କରନ୍ତି। ଆଉ ଇଏ ହେଉଛି ସେଇ ପିଲା ଯିଏକି 36 ଲକ୍ଷ ଭ୍ୟୁ ରାତି ପାଇଲେ ସକାଳ ଇନଷ୍ଟାରେ ଥିଲା 36 ଲକ୍ଷ ଭ୍ୟୁ। ବର୍ତ୍ତମାନ ସେ ଦେଖନ୍ତୁ ଏ ପୋଛା ମାରୁଛି। ଏଇଠି ଗୀତ ବାଜିବ, ମୁଁ ସଫେଇ ବାଲା, ମୁଁ ହଁ, ଗୀତ କ'ଣ ବାଜିବ ସିକୁନୁ?
ମୁଁ ସଫେଇ ବାଲା, ମୁଁ ସଫେଇ ବାଲା, ଘର ଅଳିଆ ସବୁ ବାହାରେ ତୋଳା।
ହେଲା, ମୁଁ ସଫେଇ ବାଲା ଓ ଟାଟା ଟା ଟା, ଭୁବନେଶ୍ୱର ମହାନଗର ନିଗମ ତରଫରୁ। ହଁ ବା, ସେ ରେଡି ମାରେ କହିବ, ତୁ ବଜଉନୁ, ବନ୍ଦ କରୁନୁ।
ମୁଁ ସଫେଇ ବାଲା।
କାନ୍ଧରେ ପକେଇ ଦେ, କାନ୍ଧରେ ପକେଇ ଦେ।
ହଁ, ଇନାନି ଆଡ଼ିକି, ଇନାନି ଆଡ଼ିକି।
ନାଇଁ ନାଇଁ, ସିଆଡ଼େ ଯା, ସିଆଡ଼େ।
ସିଆଡ଼େ ଯା।
ସିଆଡ଼େ ଯା।
ହଁ, ବୋହିଯିବ ସବୁ ତଳକୁ। ତ ବର୍ତ୍ତମାନ ଏମିତି କଥା, ବର୍ତ୍ତମାନ ଯାହା ଯେମିତି ହେଇକି ଆମର ସବୁ କେକ୍ ଫେକ୍ କଟାକଟି ଖିଆ ପିଆ ସରିଲା। ବର୍ତ୍ତମାନ ତ ସଫାସଫି ସରିଲା, ଯିବା ବର୍ତ୍ତମାନ ଶୋଇପଡ଼ିବା। ଆଉ ହଁ, ଯେଉଁମାନେ ଆଜି ଆଜି ଜଣେ ଭଉଣୀ କହିଥିଲେ, ଭାଇ, ମୋ ନାଁ ନେବା ପାଇଁ କମେଣ୍ଟରେ। ସେ ଭଉଣୀଙ୍କ ନାଁଟା ମୁଁ କହିଦେଉଛି, ଓଡ଼ିଆ ଭ୍ଲଗର ଶ୍ରାବଣୀ 4056। ଦିଦିକି ବହୁତ ବହୁତ ଧନ୍ୟବାଦ, କମେଣ୍ଟ ଦେଉଛନ୍ତି, ଲାଇକ୍ କରୁଛନ୍ତି, ଭିଡ଼ିଓ ଦେଖୁଛନ୍ତି। ଆଉ ଦିଦି, ଏ ହୃଦୟରୁ ମନରୁ ଆମ ଭାଇ ଭଉଣୀ ବ୍ଲଗ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। 501 ଟଙ୍କା ପାର୍ସଲ କରିଦିଅନ୍ତୁ ପୋଷ୍ଟାଲରେ। ଆଉ ଗୋଟେ କଥା, ସମସ୍ତେ ଭାବୁଥିବେ ମୁଁ କମେଣ୍ଟରେ ଲାଇକ୍ ଆଉ ହାର୍ଟ ଦେଇପାରୁନି କି। ମୁଁ ପ୍ରାୟ ଟ୍ରାଏ କରେ ଦେବା ପାଇଁ, କିନ୍ତୁ ମୁଁ ବେଳେବେଳେ ଯେତେବେଳେ ଟାଇମ୍ ହୁଏନି, ମୁଁ ଭିଡ଼ିଓ କିନ୍ତୁ ପଢ଼େ, ସମସ୍ତଙ୍କ କମେଣ୍ଟ ପଢ଼େ, ଉପରୁ ସ୍କ୍ରଲ୍ କରି କରି ପଢ଼େ ସମସ୍ତଙ୍କର। କେହି ଭାବିବେନି ଯେ ମୁଁ ପଢ଼େନି ବୋଲି। ଫାର୍ଷ୍ଟ ଟାଇମ୍ ମୁଁ ଇନଷ୍ଟାରେ ମୋ ପ୍ରଥମ ଥର ଯେଉଁଠିକି ମୁଁ 2000 କମେଣ୍ଟକୁ ଲାଇକ୍ ଦେଇଛି ପ୍ରଥମ ଥର ଜୀବନରେ। ନହେଲେ ବେଳେବେଳେ ମନେ ପଡ଼ୁନି, ବେଳେବେଳେ ମନେ ପଡ଼ୁଛି ଯେତେବେଳେ ଦେଇ ଦେଉଛି। ଆଉ ତ ବର୍ତ୍ତମାନ ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭୁବନେଶ୍ୱର ମହାନଗର ନିଗମ ତରଫରୁ ଜନହିତରେ ଜାରି ଭାଇ ଭଉଣୀ ବ୍ଲଗ୍ସ ତରଫରୁ ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେମାନଙ୍କୁ ଆଗକୁ ଠେଲିକି ସଫା କରିଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।